ଦେଖନ୍ତୁ, ଗୋଟେ ଏଭଳିଆ ପରିସ୍ଥିତି ହେଇକିରି ଯେଉଁ କଥା କହୁଥିଲେ ଯେ ପାଟପୁରରୁ ଆମର ପାଖାପାଖି 58 ଜଣ ଏଠି ଆଡ଼ମିଟ୍ ହେଇଛନ୍ତି। ସେଥିରେ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ପାଖାପାଖି 27 ଜଣ ଛୁଆ ଆଉ ବାକି ଜେନେରାଲ ୱାର୍ଡ଼ରେ ଅଛନ୍ତି। ତ ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ୍ ସେମାନେ କରୁଛନ୍ତି, କହୁଛନ୍ତି କି ଦହିବରାରୁ, କିନ୍ତୁ ଆମେ ସଫିସିଏଣ୍ଟ ଫୁଡ଼୍ ସାମ୍ପୁଲ୍ ଏବଂ ସେ ଏରିଆର ୱାଟର ସାମ୍ପୁଲ୍ ଗ୍ରହଣ କରାହେଇଛି ଏବଂ ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ମାନେ ଏଠି ଅଛନ୍ତି ତାଙ୍କର ପ୍ୟାନିକ୍ ହେବେ ନାହିଁ, ମାନେ ବେଶୀ ବ୍ୟସ୍ତ ହେବାର ନାହିଁ। ଆମ ଟିମ୍ ପୁରା ଫୋର୍ସଫୁଲି ଅଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ହେଲ୍ଥ କେୟାରର ଯେଉଁ ହେଲ୍ଥ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବା କଥା ତାହା ନିଶ୍ଚିତ ଭାବରେ ସୁନିଶ୍ଚିତ କରାଯାଉଛି। ଏବଂ ଏ ଖବର ପାଇଲା ପରେ ମୁଁ ତୁରନ୍ତ ଏ ସ୍ଥିତିର ଯାଞ୍ଚ ପାଇଁ ଆସିଥିଲି। ତା ସହିତ ଆମର ହେଲ୍ଥ ଡିପାର୍ଟମେଣ୍ଟରୁ ଆମର ଡାଇରେକ୍ଟର, ଏଠି ଗୋଟେ CDMO team, ତା ସହିତ ମେଡ଼ିକାଲ କଲେଜରୁ ଗୋଟେ ଟିମ୍ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ବିଶେଷ କରି ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ନିଶ୍ଚିତ ଭାବରେ ଏହା ଓଭରକମ୍ ହେଲା ପର୍ଯ୍ୟନ୍ତ ଏଠି ରହିବେ ଏବଂ ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତା'ର ନିରାକରଣ କରାଯିବ। ହଁ, ଆଜି ତ ଆମର ଡାଇରେକ୍ଟର ପବ୍ଲିକ୍ ହେଲ୍ଥର ଗୋଟେ ଟିମ୍ ଆସିକି ପହଞ୍ଚିଲେଣି। ତା ସହିତ ସ୍ୱାସ୍ଥ୍ୟ ବିଭାଗରୁ ଆମେ ମେଡ଼ିକାଲ କଲେଜ ଯାଜପୁରରୁ ଗୋଟେ ଟିମ୍ ଏବଂ RWSS ଏବଂ ହେଲ୍ଥ ଡିପାର୍ଟମେଣ୍ଟ ମିଳିତ ଭାବରେ ସାମ୍ପୁଲ୍ କଲେକ୍ସନ୍ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଯାହା ଖବର ନେଉଥିଲି ସେ ମଧ୍ୟ ପର୍ସନାଲି ମନିଟରିଂ କରୁଛନ୍ତି। ଫୁଡ଼୍ ସାମ୍ପୁଲ୍ ଏବଂ ୱାଟର ସାମ୍ପୁଲ୍ ଦୁଇଟା ଯାକ କଲେକ୍ଟ କରାହେଇଛି ଏବଂ ତାର ନିରାକରଣ ପାଇଁ ତାର ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଡକ୍ଟର ମୁକେଶ ମହାଲିଙ୍ଗ ଯିଏ ଅନୁଗୁଳ ଗସ୍ତରେ ଥିଲେ, ସେ ତାଙ୍କ ଗସ୍ତ କାଟଛାଣ୍ଟ କରିକି ଅନୁଗୁଳ ଆସିକି ମଧ୍ୟ ତୁରନ୍ତ ଯାଜପୁରରେ ପହଞ୍ଚିକି ହସ୍ପିଟାଲରେ ପୀଡ଼ିତମାନଙ୍କୁ ସାକ୍ଷାତ କରିଛନ୍ତି, ଡାକ୍ତରୀ ଟିମ୍ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିକି ଚିକିତ୍ସା, ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାହିର କରିଛନ୍ତି। ଏବଂ କାହିଁକି ଏ ଘଟଣା ଘଟିଲା, ପ୍ରକୃତରେ ଦହିବରା ଖାଇବା ଏକମାତ୍ର କାରଣ ନା ଆଉ କିଛି କାରଣ ରହିଲା, ଏହାର କାରଣ ଖୋଜିବା ପାଇଁ ଦୁଇଟା ତିନିଟା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ତିଆରି କରିକି ତାଙ୍କୁ ସେ କାମରେ ନିୟୋଜିତ କରିଛନ୍ତି। ମୁଁ ତ ଯାହା ଦେଖିକି ଆସିଲି ହସ୍ପିଟାଲରେ, ସମସ୍ତ ଶିଶୁଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁ 42 ଜଣ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଏମାନେ ପ୍ରାୟ ସମସ୍ତେ ଷ୍ଟାବୁଲ ଅଛନ୍ତି। ଆସନ୍ତା କାଲି ସନ୍ଧ୍ୟା କି ରାତି ଭିତରେ ଠିକ୍ ହେଇକି ଘରକୁ ଚାଲିଯିବେ। କିଛି ଡାଇରିଆ ବ୍ୟାପି ନାହିଁ। ଗତକାଲି ଗୋଟିଏ ଅଭାବନୀୟ ଘଟଣା ଘଟିଲା ଦଶରଥପୁର ବ୍ଲକ ଅଞ୍ଚଳର ପାଟପୁର ଗାଁରେ। କିଛି ଲୋକ ହଠାତ୍ ବାନ୍ତି ଫାନ୍ତି କରିକି ଝାଡ଼ାଫାଡ଼ାର ଶିକାର ହେଲେ ଏବଂ କୁହାଗଲା କାରଣ ସ୍ୱରୂପ ସେଇମାନେ ଯାହା କହନ୍ତି, ଗୋଟେ ବୁଲା ଦହିବରା ବିକାଳିଠୁ ଦହିବରା ଖାଇକି ପାଖାପାଖି 50 ଜଣରୁ ଉର୍ଦ୍ଧ୍ୱ ଲୋକ, ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ଏମାନେ ହସ୍ପିଟାଲାଇଜ୍ ହେଲେ ଏବଂ ତା ଭିତରୁ କିଛି ଲୋକ ବର୍ତ୍ତମାନ ସୁସ୍ଥ ହୋଇକି ଘରକୁ ଗଲେଣି। ଜଣେ ବୟସ୍କ 78 ବୟସ୍କା ସ୍ତ୍ରୀ ଲୋକ, ସ୍ୱର୍ଗତ ପୂର୍ଣ୍ଣ ଜେନାଙ୍କର ସ୍ତ୍ରୀ, ତାଙ୍କର ସେ ମେଡ଼ିକାଲ ପରାମର୍ଶକୁ ମାନିଲେ ନାହିଁ, କହିଲେ ଠିକ୍ ହେଇଗଲେଣି, ଘରକୁ ପଳେଇଲେ, ତାଙ୍କର ଘରେ ଦେହାନ୍ତ ହେଇଗଲା। ଆଜି ପୋଷ୍ଟମର୍ଟମ ହେଇଛି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ଏଇ ଘଟଣାଟା ଘଟୁ ଘଟୁ ସାଙ୍ଗେ ସାଙ୍ଗେ ଖବର ପାଇକି ଆସିକି ଅନୁଗୁଳ ଏଠି ପହଞ୍ଚିକି ଆଉ ସମସ୍ତ ପୀଡ଼ିତମାନଙ୍କୁ ଭେଟିବା, ଜିଲ୍ଲା ପ୍ରଶାସନ, ମେଡ଼ିକାଲ ପ୍ରଶାସନ ସହିତ ସମୀକ୍ଷା ବୈଠକ କରିକି ସମୟୋଚିତ ପଦକ୍ଷେପ ଗ୍ରହଣ କରିଥିବାରୁ ସେ ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ତେଣୁ ଆଶା କରିବା ସମସ୍ତେ ତୁରନ୍ତ ଆରୋଗ୍ୟ ହୋଇକି ଘରକୁ ଫେରିବେ।